ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଖାଇକି ଅଫିସ୍ ପଳେଇବା ପାଇଁ ବହୁତ ବଢ଼ିଆ, କ୍ୟାରି କରିବା ପାଇଁ। ଦେଖନ୍ତୁ, ଛୋଟ ପ୍ୟାକେଟ୍ରେ ଆସିଯିବ ପୁରା। Hey guys, good morning everyone. I welcome to another new vlog. ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି କିଛି ଅସୁବିଧା ଥିବ ନା, ସବୁ ସର୍ଟ ଆଉଟ୍ ହେଇଯିବ। ମାନେ ଟେନସନ୍ ନିଅନ୍ତୁନି, କାହିଁକିନା ଜୀବନରେ ବହୁତ ଟେନସନ୍ ଆସେ, କିନ୍ତୁ ତାକୁ ଟାଇମ୍ଟା ପଳେଇଲେ, କିଛି ଟାଇମ୍ ୱେଟ୍ କରିବାର ଅଛି, ସେ ଟାଇମ୍ ପଳେଇଲେ ସବୁ ଠିକ୍ ହେଇଯିବ। ସବୁ ମୁଁ ତ ଉଠିଗଲି, ମାନେ 6ଟାରୁ ଉଠିଲିଣି। ଟିକେ କାମ ଥିଲା, ସେଥିପାଇଁ ମୁଁ ଏକ୍ସରସାଇଜ୍ ପାଇଁ ବାହାରକୁ ଗଲିନି। ଆଉ ଆଜି ଗୋଟେ ମୁଁ ସର୍ଚ୍ଚ କରୁଥିଲି, ଆଜି ଗୋଟେ ବଢ଼ିଆ ମାନେ କ୍ୟାମ୍ପ ଷ୍ଟୋଭ୍ ପରଚେଜ୍ କରିବା, ଦେଖିବା। ସେଇଟା ମୁଁ ଦେଖୁଥିଲି ବର୍ତ୍ତମାନ ଆମାଜନରେ, କ୍ୟାମ୍ପ ଷ୍ଟୋଭ୍ ୱିଥ୍ ସିଲିଣ୍ଡର। ଆମାଜନରେ ଯଦି ଯିବା, ଦେଖନ୍ତୁ, ଏଇଟା ହେଲା ଏ ଛୋଟ ଗ୍ୟାସ୍ ସିଲିଣ୍ଡର, ମାନେ କ୍ୟାମ୍ପିଂ କରିବା ପାଇଁ ବହୁତ ବଢ଼ିଆ, କ୍ୟାରି କରିବା ପାଇଁ। ଦେଖନ୍ତୁ, ଛୋଟ ପ୍ୟାକେଟ୍ରେ ଆସିଯିବ ପୁରା। ୟାର ମୁଁ ଆସିଲେ ମୁଁ ରିଭ୍ୟୁ ଦେବି, ଦେଖେଇବି। 650 ଟଙ୍କା ଅଛି। ଆଉ ତା'ର ସିଲିଣ୍ଡର ଏଇଟା ଅଛି 629 ଟଙ୍କା। 629 ଟଙ୍କାରେ ଚାରିଟା ସିଲିଣ୍ଡର ଅଛି, ମାନେ ଗୋଟା 157 ଟଙ୍କା ପଡ଼ୁଛି। ଏଇ ସିଲିଣ୍ଡର ଅଛି ଚାରିଟା, ଚାରିଟା ମୁଁ ଅର୍ଡ଼ର କରିଛି। ଏଇଟା ଆସିଯାଉ। 629, ଟୋଟାଲ୍ ମୋର ହେଲା 1279। ଏଇ ଦୁଇଟା ଆସିଗଲେ ମୁଁ ରିଭ୍ୟୁ ଦେବି। ଗାଇସ୍, ଅଲରେଡ଼ି ବୁକିଂ। ସୋ ବହୁତ ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଏଇ ସିଲିଣ୍ଡରଟା ନେବା ପାଇଁ, ଆଉ ମୁଁ ଫାଇନାଲି ଆଜି ବୁକ୍ କରିଦେଇଛି। ବହୁତ ଖୁସି ବି ଅଛି। ଯେବେ ମୁଁ ଆସିବ, ମୁଁ ଆପଣଙ୍କୁ ପୁରା ଦେଖେଇବି ଏଠି, ମାନେ ସେ ଗ୍ୟାସ୍ କେମିତି ମାନେ ଇଏ ହୁଏ ସିଲିଣ୍ଡର ସହିତ, ଟୋଟାଲ୍ ମୁଁ ଦେଖେଇବି ପ୍ରୋସେସ୍। ଏବେ ମୁଁ ମୋ ମାନେ ଆଜି ସଟରଡେ ଅଛି, ଟିକେ ସେଭିଂ ଫେଭିଂ ହେଇଯିବା, ଟିକେ ମାନେ ଇଏ ହେଇଯିବା, ସେଭିଂ ହେଇଯିବା। କାମ ମାନେ ଟାଇମ୍ ମିଳୁନି ଆକ୍ଚୁଆଲି, କାହିଁକିନା 10ଟାରୁ 7ଟା ପୁରା ଅଫିସ୍ ଟାଇମ୍ ରହିଯାଉଛି। ତ ତା ଭିତରେ ବି ବ୍ଲଗ୍, ଡେଲି ବ୍ଲଗ୍ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ଆଉ show bye.
A few moments later.
ଅଛନ୍ତି ତ? ଆକ୍ଚୁଆଲି ଏବେ ଅଫିସ୍ ଯିବା, ବାହାରିଗଲି। ଆଉ ଟିକେ ଖାଇଦେବା, ଖାଇକି କ'ଣ ଦେଖିକି ପଳେଇବା। ଚୁଡ଼ା ତ ମୁଁ ଧୋଇକି ରଖିଦେଇଛି। ତା ସହିତ ବର୍ତ୍ତମାନ କଦଳୀ ଗୋଟେ ତା ଦେହରେ ପକାଇଦେବା। କଦଳୀ ପକାଇଦେଲି, ବିସ୍କୁଟ ବି ପକାଇଦେବା। ଦହି, ଟିକେ ଦହି ପଡ଼ିଗଲା। ବିସ୍କୁଟ, ଦହି, କଦଳୀ, ଟିକେ ଲୁଣ ପକାଇଦେବା। ମାନେ ଖାଇବେକୁ ମାନେ ଆଉ ଲୁଣ, ଚିନି ଟିକେ ପକାଇଦେବା। ମିଠା ଜଷ୍ଟ ଟିକେ ଅଳ୍ପ ଦରକାର। ଏবার ଚିନି ପକାଇଦେବା। ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଖାଇକି ଅଫିସ୍ ପଳେଇବା। ଆକ୍ଚୁଆଲି ଏ ଯେଉଁ ଖାଇବା ପୁରା ଦେଶୀ ଟାଇପ୍, ଦେଶୀ ମାନେ ଗାଁରେ ଯେଉଁ ଦେଶୀ ଖାଇବା ପୁରା, କାହିଁକିନା ଆଜିକାଲି ତ ପିଲାମାନେ ଓଟ୍ସ ଫୋଟ୍ସ ଖାଉଛନ୍ତି। ମୁଁ ବି ଖାଏ, ମାନେ ଏତେ ଚାଉମିନ ଫାଉମିନ ପ୍ରାୟ ଏତେ ଜମା ଖାଏନି। ଓଟ୍ସ ଇଏ ସେ ଛତୁଆ କେତେ ଖାଇଦିଏ, ନହେଲେ ଚୁଡ଼ା, ନହେଲେ ପିଠା, ନର୍ମାଲି ଘରମାନଙ୍କରେ ଯେମିତି ହୁଏ, କାହିଁକିନା ଦେହ ଭଲ ରହିବ, ତା ସହିତ ମାନେ ଏନର୍ଜି ବି ବହୁତ ଅଛି। ଯେତେବେଳେ କଲେଜ ଲାଇଫ୍ ଥିଲା, ମାନେ କଲେଜ ଯେତେ ପଢ଼ା, ଟୋଟାଲ୍ ପଢ଼ା ଟାଇମ୍ ଯେତେବେଳେ ଥିଲା, ଘରୁ ଛତୁଆ, ମାନେ ଆପଣଙ୍କର ସବୁ ମିକ୍ସ ହେଇଯିବ, ଚୁଡ଼ା, ମୁଢ଼ି, ବାଦାମ, ଯେତେ ପ୍ରକାର ମିକ୍ସ ହେଇକି ପୁରା ଗ୍ରାଇଣ୍ଡିଙ୍ଗ ହେଇଥାଏ, ଘରୁ ଯାଇଥାଏ। ମୁଁ ଯେତେବେଳେ କାଲକାଟାରେ ପଢ଼ୁଥିଲି, ଦିଲ୍ଲୀରେ ପଢ଼ୁଥିଲି, ଭଦ୍ରକରେ ପଢ଼ୁଥିଲି, ସବୁ ମୋର ହଷ୍ଟେଲ ମେସ୍ ଲାଇଫ୍ରେ ସକାଳୁ ଛତୁଆ ଖାଇଦିଏ, ତାପରେ ଲଞ୍ଚ ଯାହା ବି। ରେଡ଼ି।
ଅଫିସ୍ ଯିବା।
A few moments later.
Actually 7:30ରେ ଆଜି ଅଫିସରୁ ଆସିଥିଲୁ। 7:30ରେ ଆସିକି କୁଚୁଲେଇ ପାଖରେ ଗୋଟେ ମାର୍କେଟ ଅଛି, ମାର୍କେଟ ଯାଇକି ପରିବା ସବୁ ନେଇକି ଆସିଲା ପରେ ବର୍ତ୍ତମାନ ନନା କରୁଛନ୍ତି। କ'ଣ ନନା କରୁଛୁ? ନନା ଅଣ୍ଡା କରୁଛି। ଆଉ ଦୁଇଟା ତ ଜଷ୍ଟ ଟିକେ ଟମାଟୋ ପଡ଼ିକି ଝୋଳ ରହିବ ନାହିଁ, ଖାଲି ଜଷ୍ଟ ତ ଫ୍ରାଏ ଭଳିଆ ହେବ ତ। ଓକେ, ସେଫ୍ ନା କ'ଣ? ଏପଟରେ ଆଉ ଗୋଟେ ଜିନିଷ ଅଛି, ଏ ମଞ୍ଚୁରିଆନ୍ ରେଡ଼ି ଅଛି। ମଞ୍ଚୁରିଆନ୍ ଇଏ ଏଇଟା ଆମମାନଙ୍କ ପାଇଁ ନାହିଁ। ଇଏ ୟା ମଣ୍ଡେ, ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଏ ଦୋ ଦୋଟା ଅଣ୍ଡେ। ଏକ ଏକ ଅଣ୍ଡା ତ ଚଳିବନି, ଦୋ ଦୋ ଅଣ୍ଡା ଚାହିଏ। ବର୍ତ୍ତମାନ ଭାତ, ଇଏ ହେଲା ଡାଲମା, କାକୁଡ଼ି, ଭେଣ୍ଡି ଗୋଟା ଭଜା, ପୋଟଳ, ଆଉ ହେଲା ଇଏ ଅଣ୍ଡା ଫ୍ରାଏ। ଖାଇବା ବର୍ତ୍ତମାନ। ଯେଉଁ ଭେଣ୍ଡି ଭିତରେ ଯେଉଁ ରସୁଣ ଦିଆଯାଏ, ଟେଷ୍ଟଟା ଭଲ ଲାଗେ। ମାନେ ପୋଟଳ ପୁରା ପୁରା ସଫା କରିବି। ଆପଣଙ୍କୁ ମୋ ବ୍ଲଗ୍ ସବୁ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। So good night, take care, bye bye.